ହଇଲୋ, ଏ ନୀଳ, ଆଜି ପରା ତୋ ଭାଇର ବାହାଘର, ତୁ ଯିବୁନି?
ରି ତେ ରେ ନୋ। ଧ ସ ରେ ସ ରେ ଗ ରେ ଗ ମ ଗ ମ ଧ ମ ଧ ସ ଧ ସ ରେ ମ ଗ।
ଆଦି, ଆଦି, ଏମା ନୀଳ, ଉଠ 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 ବାବା, ଉଠ, ସ୍କୁଲ ବେଳ ହେଇଯିବ। ଉଠ ଉଠ ଉଠ, ଏମା ଉଠ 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 ବାବା।
ଆଦି, ଚାଲ ଯିବା।
ସଦା, ଟିକେ ଶୁଣୁ, ଆମେ ତୋ କଥା କିଛି କହୁନୁ ମ, ଏ ପିଲା ଦିଟାଙ୍କ କଥା ଟିକେ ଭାବେ। ଏମାନଙ୍କ ଖିଆ ପିଆ, ଦେଖା ଚାହାଁ ଏସବୁ କରିବ କିଏ?
ସେ କଥା ମୁଁ ବୁଝୁଛି ଆଉ ବୁଝିବି, ସେ ଦାୟିତ୍ୱ ମୋର।
ଓହୋ, ସେ କଥା କିଏ ମନା କଲା? ହେଲେ ଆମେ ଗୋଟେ ଭଲ ପ୍ରସ୍ତାବ ଆଣିଥିଲୁ, ଟିକେ ଚିନ୍ତା କର।
ମୁଁ ଥରେ ପରା କହିଲି ମୁଁ ଦ୍ୱିତୀୟ ବିବାହ କରିବିନି। ଏଥର ଆପଣମାନେ ଯାଆନ୍ତୁ।
କହିଦଉଛୁ ସିନା, ହେଲେ ଦିଟା ପିଲାଙ୍କୁ ସମ୍ଭାଳିବା ସହଜ ନୁହଁ। ମୋ କଥାକୁ ଲକ୍ଷ୍ୟ ରଖ।
କି ପାଠ ପଢିଛ କେ ଜାଣି, ଛାଡ଼।
ଚାଲ।
ହଉ ଚାଲ ଚାଲ।
ଆଦିଆ, ଜାଣିନୁ ମୁଁ ତୋର କିଏ? ହଉ ହଉ, ନ ଡାକିଲେ ନାଇଁ ରେ। ଆରେ ତୁ ବାମୁଣ ହେଲେ ତୋରେ ତୁ ନା ଆଉ। ମୁଁ ବି ପାଠ ପଢିଛି ରେ, ମୂର୍ଖ ନୁହଁ। ତୁ କହ, ମୁଁ କଣ ମିଛ କହୁଛି? ସବୁ ବୁଝିଛି ରେ, ସବୁ ବୁଝିଛି। ହେଲେ ଏସବୁ ଦେଖି ଦେଖି ମୋ ମନଟା ପୁରା ଭାଙ୍ଗିଗଲାଣି।
ଚାଲ, ଘରକୁ ଚାଲ, ଅନ୍ଧାର ହେବାକୁ ବସିଲାଣି।
କିଏ? ନୀଳ? ହାଲୋ, ଚାରିଆଡେ ତ ଅନ୍ଧାର, ଆଲୁଅ କୋଉଠି ଅଛି କିଲୋ? ବାଜା ବାଜିବା ସରୁ, ମୁଁ ଯିବି। ତୁ ଯା ଯା।
ରି ରେ ନୋ ରି ତେ ରେ ନୋ ରି ରେ ନୋ ରି ତେ ରେ ନୋ ଧ ସ ରେ ସ ରେ ଗ ରେ ଗ ମ ଗ ମ ଧ ମ ଧ ସ ଧ ସ ରେ ମ ଗ।
ଅଜା ନମସ୍କାର।
ଆରେ ଇଏ ଏ ସଦାଶିବ, ଏ ସଦାଶିବ, ବିଭା ତ ହେଲୁନି, ଝିଅଟାକୁ ଆଉ କେତେ ଦିନ ଘରେ ରଖିଥିବୁ? ବୁଢୀ ହେଇଯିବ ବାପା, ବେଳ ଥାଉଁ ଥାଉଁ ତାକୁ ଉଠେଇ ଦେ।
ସେଇ କଥା ବୁଝିବାକୁ ଯାଉଛି।
ହଁ।
ନରହରି ମଉସା ଖବର ପଠେଇଥିଲେ, ତାଙ୍କରି ପାଖକୁ ଯାଉଛି।
ହଁ?
ମୁଁ ଆସୁଛି।
ଯା।
ବଡ ଅଡୁଆ କଥା, ପଡ଼ିଶା ଗାଁ ଲୋକମାନଙ୍କୁ ଆପଦ ବିପଦରେ ସାହାଯ୍ୟ କରିବନି?
ତା ବୋଲି ଜାତି ଗୋତ୍ର କିଛି ମାନିବନି? ସେ ଚମାର ସାହିରେ ଯାଇ ପଶିବ?
କଣ ହେଇଗଲା ସେଠୁ?
ଆରେ କଣ ଚାଲିଛି ଏଠି? କାହିଁକି ଏତେ ହଟ୍ଟଗୋଳ ଚାଲିଛି?
ତମେ କହିଲ ଅରୁଣ ଭାଇ, ଆମ ପିଲେ ସେ ଚମାର ସାଇକି ଯାଇ ନିଆଁ ଲିଭେଇବାର କଣ ଦରକାର ଥିଲା?
ନିଆଁ ଲିଭେଇଲେ ତ କଣଟା ଭୁଲ କରିଦେଲେ?
କିନ୍ତୁ ସେଇଟା ଯେ ଚମାର ସାହି।
ସେମାନେ କଣ ମଣିଷରେ ଗଣାଯିବେନି? ଆମ ସାହିରେ ନିଆଁ ଲାଗିଲା ବେଳେ କେବେ ତାଙ୍କୁ ମନା କରିଛ? ଖାଲି କାମ ନେଲା ବେଳକୁ ନା?
ଓ, ତା ଫୁଟାଣିକୁ ଦେଖ। ଅରୁଣ ଭାଇ ଆସିନଥିଲେ ସିଏ କଣ ଆମକୁ ଛାଡ଼ିଥାନ୍ତା?
ହଉ ଛାଡ଼ ସେ କଥା, ଏଥର ମୁଁ ଚାଲିଲି, ସନ୍ଧ୍ୟା ଗାଡ଼ିରେ ମତେ ଯିବାକୁ ପଡ଼ିବ।
ହଉ ଭାଇନା।
ବଢିଆ ଲୋକ ଅରୁଣ ଭାଇଙ୍କ ନଥିଲେ ଆମେ ସମସ୍ତେ କଣ ଏଠି ଏକଜୁଟ ହେଇଥାନ୍ତେ?
ପାଦେ ପାଦେ ପାଣି ଗୋ ଗୋ
ମଉସା।
ବସ ବସ।
ଆଚ୍ଛା ମଉସା, ଏ ଅରୁଣ ପିଲାଟା କେମିତି?
ଭଲ।
ସିଏ କରେ କଣ?
ଜଙ୍ଗଲ ବିଭାଗରେ କଣ ଗୋଟେ ଚାକିରି କରେ।
ମଉସା, ତାକୁ ଆମର ଜ୍ୱାଇଁ କଲେ କେମିତି ହୁଅନ୍ତା?
ଜୁଆଇଁ? ଥୁ, ଆର ତାର ଅଛି ବା କଣ? ତୁ ତାକୁ ଝିଅ ଦବୁ? ତାର ବାପା ମା କେହି ନାହାନ୍ତି। ତଦେଇ କୃପାରୁ ଦି ଅକ୍ଷର ପାଠ ପଢିଛି। ବରଂ ମୁଁ ଯୋଉ ପ୍ରସ୍ତାବଟା ଦେଇଥିଲି ତାକୁ ଟିକେ ଦେଖ।
ନା, ସେ ଯାହା ହଉ ପଛେ ମୁଁ ଠିକ କରିଛି, ମୁଁ ତାକୁ ହିଁ ଜ୍ୱାଇଁ କରିବି।
ତୋର କିଛି ଅସୁବିଧା ହବନି, ସବୁ ସୁରୁଖୁରୁରେ ହେଇଯିବ। ହଁ ହଁ,
ନିଅ।
ପିଲାଟି ତ ଭଲ ତ ମତେ ଖୁବ ଭଲ ଲାଗିଲା।
ମାଉସୀ,
ସିଏ ଜଙ୍ଗଲ ବିଭାଗରେ କାମ କରୁଛି।
ହଁ,
ହଁ।
ନିଅନ୍ତୁ।
କଣ କିରେ?
ସେ ଆସିଲାନି।
ଆସିଲାନି?
ନା।
ସେ ନିଶ୍ଚୟ ଆସିବ, ତୁ ଯା, ତାକୁ ଆଉଥରେ ଡାକି ଆଣିବୁ।
ସେ ପରା ମନା କଲା।
ମନା କରୁଛି?
ହଁ।
ଅଜା ମାଗୁଣିକି ଖବର ଦେଇଥିଲି, ସେ କଣ ଆସିବନି ବୋଲି କହୁଛି।
ଆସିବ। ଏଇ ନରହରି ଆସିଲାଣି ବା।
ହଁ ହଁ।
ଆୟୁଷ୍ମାନ ଭବ।
ଆରେ ବର ଆସିଲାଣି, ଚାଲ ଚାଲ।
ବର ଆସିଲାଣି, ଚାଲ ଚାଲ ଦେଖିବା। ମାଙ୍କ ବର କେମିତି ହେଇଥିବ?
ଭଲଟା ହେଇଥିବ ମ।
ଏ ନାନୀ, କେତେ ଝଡେଇବି?
ଏଇ, ସେ ଦେଖିବାକୁ କେମିତି କିରେ?
ହୁଁ, ନନା ବାଛିଛନ୍ତି ଟି ବଢିଆ। କହୁନୁ କେତେ ଝଡେଇବି?
ନ ଝଡେଇଲେ ହବନି? ପରେ ମୋଠୁ ନେଇଯିବୁ। ଏଇ ଶୁଣୁଛ, ସେଇ ଦୂରରେ ଯୋଉ ପାହାଡ ଦେଖାଯାଉଛି ସେଇଟା କି ପାହାଡ?
ବାଙ୍ଗିରି ପାହାଡ଼।
ଆଉ ସେଇ ଯୋଉ ଡେଙ୍ଗା ଗଛଟା?
ଶାଳ ଗଛ।
ଆଉ ସେଇ
ଏଇ, କଣ ଭାବୁଛ?
ତମ କଥା।
ମୋ କଥା?
ତମକୁ ଏମିତି ଏକୁଟିଆ ରହିବାକୁ ଖରାପ ଲାଗେନି?
ଏକୁଟିଆ କାହିଁ ଲାଗିବ? ମୁଁ ଜଙ୍ଗଲ ବିଭାଗରେ କାମ କରେ। ତାପରେ ତ ଏଠି ଗଛ ଅଛି, ଫୁଲ ଅଛି, ଝରଣା ଅଛି।
ଆଉ ମୁଁ?
ହଁ, ଏବେ ତ ତମେ ବି ଆସିଗଲଣି।
ନେ, ଏକୁ ରଖ, ବାନ୍ଧି ପକା। ଏ, କିଛି ଭୁଲି ଯାଇନୁ ତ?
ନା।
ଦେଖିକି ଯିବୁ। ହୁଁ, ଜଙ୍ଗଲି ରାସ୍ତା, ନୂଆ ଜାଗା, ସଳ ପଳେଇ ଆସିବୁ ବାପା।
ଏଇ, କଣ ଶୋଇପଡ଼ିଲଣି?
ନା ତ।
ଜାଣିଛ, ନନା ବୋଉ ମଲା ବେଳେ ମୁଁ ବହୁତ ଛୋଟ ଥିଲି, କିଛି ମନେ ନାହିଁ। ତମ ବୋଉ କେବେ ମନେ ପଡ଼ନ୍ତିନି?
ହଁ।
କେବେ?
ଦଶହରା ଆଉ ଅନ୍ୟ ପର୍ବ ବେଳେ। ଆଦି ବି ସେଇଆ କହେ।
କାହିଁକି? ଭଲ ପିଠାପଣା ଖୁଆଉଥିଲେ ବୋଲି? ଇଂରାଜୀରେ କଥାଟିଏ ଅଛି, ପିଲାଙ୍କ ମନ ଭିତରକୁ ବାଟଟା ପେଟ ଦେଇ ଯାଇଥାଏ।
ନାଇଁ, ସେଥିପାଇଁ ନୁହେଁ। ତାଙ୍କ ଗୀତ ମୋଟେ ଭୁଲି ହବନି।
ତମେ ସେଥିରୁ କିଛି ଗୀତ ଶିଖିନା?
ଏମିତି ପଦେ ଅଧେ।
ଏଇ, ସେଥିରୁ ପଦେ ଗାଆନ୍ତନି? ଆଜି ମୋ ଆଖିରେ ଜମା ନିଦ ନାହିଁ।
ଦାଣ୍ଡରେ କିଏ ଡାକୁଛି।
ହଁ। ଆରେ ଆଦି, ହେ ଅନା, କିଏ ଆସିଛି? ହଉ ହଉ, ହେଲା ହେଲା।
ହେଲା ହେଲା। ଆଉ ନନା କେମିତି ଅଛନ୍ତି?
ଭଲ ଅଛନ୍ତି।
ଆରେ ରାସ୍ତାରେ ଆସିଲା ବେଳେ ହଇରାଣ ହେଇନୁ ତ?
ନା।
ହଉ, ଭିତରକୁ ଆ। ଏତେ ବାଟରୁ ଆସିଛୁ, ଗୋଡ଼ ହାତ ଧୋଇ ପକା, ମୁଁ ତୋ ପାଇଁ ଜଳଖିଆ ଆଣୁଛି।
ହଉ ଯା। ଆଉ ଗାଁରୁ ସବୁ କଣ ଆସିଛି? ବାহ, ଭାରି ବଢିଆ ହେଇଛି। ଆଚ୍ଛା, ମୁଁ ଚାଲିଲି।
ଖାଇଦେଇକି ଯାଅ।
ନାଇଁ ନାଇଁ, ବହୁତ କାମ ଅଛି।
ଆଚ୍ଛା ନାନୀ, ଭାଇନା କେବେ ଏମାନଙ୍କ ଘରକୁ ଯାଇଛନ୍ତି?
ହଁ, ଯାଆନ୍ତି, ଖାଆନ୍ତି ବି।
ତୁ କେବେ ଯାଇଛୁ?
ଥରୁଟେ କେବଳ। ଏବେ ତ ଆସିଲି। କାଇଁ ପଚାରୁଛୁ? ତୁ ଯାଆନ୍ତୁ କି?
ଯାଆନ୍ତି ଯେ, ହେଲେ ଗାଁ ଲୋକ ଜାଣିଲେ ବହୁତ ମଜା ହବ।
ସୁକୁଲିଆ, ସୁକୁଲିଆ। ମାଧିଆ କୁଆଡ଼େ ଗଲା?
ସାର୍।
ଶୁଣିଲି ଜଙ୍ଗଲରେ କାଠ ଚୋର ପଶିଛନ୍ତି।
ସାର୍।
ଟିକେ ସାବଧାନ ରହିବ। ଟେର ପାଇଲେ ମତେ ସାଙ୍ଗେ ସାଙ୍ଗେ ଖବର ଦବ।
ହଁ ସାର୍।
ନାନୀ, ମୁଁ ଚାଲିଲି।
ଏଇଲେ ଆସି ଏଇଲେ ପଳେଇବୁ?
କଣ କରିବି କହିଲୁ, ସିଆଡ଼େ ପରା ନନା ଏକା।
ହଉ, ଟିକେ ରହ। ଗାଁକୁ ଯାଇକି ଚିଠି ଦବୁ ତ? ଭୁଲିବୁନି।
ଆରେ ମାଧିଆ, ଦେଖ ଦେଖ।
ମୁଁ ପରା କହୁଛି, ଦିନେ ଢିଲା ହେଲେ ଏମିତି।
ଆରେ ଟିକେ ଭଲ କରି ଖୋଜାଖୋଜି କର, କିଏ କୋଉଠି ଅଛି କିରେ?
ଏଇ ଶୁଣୁଛ ଶୁଣୁଛ, ମତେ ଲାଗୁଛି ଜଙ୍ଗଲରେ ବୋଧେ କାଠ ଚୋର ପଶିଛନ୍ତି। ମୁଁ ଯାଇ ଟିକେ ଦେଖି ଆସେ।
ଏତେ ରାତିରେ?
ସକାଳ ହେଲେ ଡେରି ହେଇଯିବ। କୁଆଡ଼େ ଗଲେ ସେମାନେ?
ବୋଧେ ସିଆଡ଼େ ଆଜ୍ଞା।
ଚାଲ ଦେଖିବା, ଚାଲ ଚାଲ।
ସିଆଡ଼େ ଯାଆନ୍ତୁନି ଆଜ୍ଞା।
ଆସନ୍ତୁ, ବାବୁଙ୍କ ଦେହରେ ଗୁଳି ବାଜିଛି।
କଣ ହେଲା ତାଙ୍କର? ତମମାନେ କାହିଁ କିଛି କହୁନ?
ନନା, କଣ ଦେହ ଭଲ ନାହିଁ କି?
ନାଇଁ ରେ, କାଲି ରାତିରେ ଗୋଟେ ଦୁଃସ୍ୱପ୍ନ ଦେଖିଲି ଯେ ସେତିକି ବେଳୁ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି। କିଛି ଭଲ ଲାଗୁନି ରେ, କିଛି ଭଲ ଲାଗୁନି।
ଏସବୁ କଣ ହେଇଗଲା ମାଉସୀ?
ଯାହା ହବାର ଥିଲା ହେଲା ଲୋ ମା, ଏଠି ରହି କଣ କରିବୁ? ବାପ ଘରକୁ ଯା, ସେଇ ତ ଆସରା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ନନା, ଟିକେ ବାହାରକୁ ଆସିବେ?
ଏଥର ଆପଣଙ୍କ ଦାୟିତ୍ୱ, ତାର ଭବିଷ୍ୟତ ଆପଣଙ୍କ ହାତରେ। ହଉ, ମୁଁ ଏଥର ଚାଲିଲି, ମତେ ବହୁତ ବାଟ ଯିବାକୁ ପଡ଼ିବ। ନମସ୍କାର।
ଆଜ୍ଞା, ଇନ୍ସପେକ୍ଟର ସାହେବ ଆସିଗଲେଣି।
ଆଚ୍ଛା ହଉ। ଆଜ୍ଞା ନମସ୍କାର।
ନମସ୍କାର। ପ୍ରାର୍ଥୀ ସମୁଦାୟ କେତେ ଜଣ?
ଜଣେ ମହିଳାକୁ ମିଶେଇ 4 ଜଣ।
ଏଠି ମହିଳା ପ୍ରାର୍ଥୀ କଣ ଖ୍ରୀଷ୍ଟୀୟ?
ନାଇଁ ଆଜ୍ଞା, ଜଣେ ବ୍ରାହ୍ମଣୀ ବିଧବା।
ଆରେ ବାহ, ବଡ଼ ଆଶ୍ଚର୍ଯ୍ୟ କଥା। ହଉ, ଡାକନ୍ତୁ ଜଣେ ଜଣେ କରି।
ଆଜ୍ଞା।
ଆକାଶ ଦିଶେ କି ସୁନ୍ଦର,
ଆକାଶ ଦିଶେ କି ସୁନ୍ଦର,
ଏହାକୁ ରଚିଲେ ଈଶ୍ୱର,
ଏହାକୁ ରଚିଲେ ଈଶ୍ୱର।
ରାତି ପାହିଲାଣି ରାବଇ କାଉ,
ରାତି ପାହିଲାଣି ରାବଇ କାଉ,
ଉଠ ଉଠ ମଠ ନକର ଆଉ,
ଉଠ ଉଠ ମଠ ନକର ଆଉ।
ବିଲୁଆ ବଡ଼ ଚତୁର,
ବିଲୁଆ ବଡ଼ ଚତୁର,
ପଇଡ଼ ବଡ଼ ମଧୁର,
ପଇଡ଼ ବଡ଼ ମଧୁର।
ଆଚ୍ଛା ପିଲାମାନେ, ଆମେ ଏଥର ଗଣିତ କରିବା। ସମସ୍ତେ ଖଡ଼ି ସିଲଟ ବାହାର କର। ସାବି, ତୋର କାଇଁ ଏତେ ଡେରି ହେଲା?
ମାକୁ ଜର, ଘର କାମ ସବୁ କରି ଆସୁ ଆସୁ ଡେରି ହେଇଗଲା।
ଶୁଣ, କେତେ ଦିନ ହେଲାଣି? ମତେ ତମ ଘରକୁ ଟିକେ ଦେଖେଇ ନବୁ?
ହୁଁ।
ହଉ ଯା, ବସ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ନାରୀ ଜାଗରଣ ଜିନ୍ଦାବାଦ, ନାରୀ ଜାଗରଣ ଜିନ୍ଦାବାଦ। ନାରୀ ଜାତି ଏକ ହୁଅ, ନାରୀ ଜାତି ଏକ ହୁଅ। ପାଠୁଆ ନାରୀ ଘରର ଶ୍ରୀ, ପାଠୁଆ ନାରୀ ଘରର ଶ୍ରୀ। ନାରୀ ସମୃଦ୍ଧି ଦେଶର ବୃଦ୍ଧି, ନାରୀ ସମୃଦ୍ଧି ଦେଶର ବୃଦ୍ଧି। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ନାରୀ ଜାଗରଣ ଜିନ୍ଦାବାଦ, ନାରୀ ଜାଗରଣ ଜିନ୍ଦାବାଦ। ନାରୀ ଜାତି।
ଆଚ୍ଛା କହିଲ ପିଲେ, 5ରେ 5 ମିଶିଲେ କେତେ?
10। ମା, ଏଇ ଆମ ମାଷ୍ଟରାଣୀ ଦିଦି।
ନମସ୍କାର।
ନମସ୍କାର। କେମିତି ଲାଗୁଛି?
ଦେହରୁ ତାତି ଜମା କମୁନି।
ବ୍ୟସ୍ତ ହୁଅନି, ଜ୍ୱର ଖୁବ୍ ଶୀଘ୍ର ଭଲ ହେଇଯିବ। ସାବି, ମାଙ୍କୁ ଠିକ ସମୟରେ ପଥି କରି ଦଉଥିବୁ।
ଯା, ଦିଦିକି ବାଟି ଦେଇ ଆସିବୁ, ଯା।
ହଉ।
ହଉ, ମୁଁ କାଲି ପୁଣି ଆସିବି, ହେଲା? ଆ। ହଉ, ତୁ ଯା, ମୁଁ ଯାଉଛି।
ଏଇ କଚ୍ଚେ ପବାର।
ଆରେ ଲାଗିଲା 4।
ନମସ୍କାର।
ଆଉ ସବୁ ଭଲ ତ ମା? ଏକୁଟିଆ ଏମିତି କୁଆଡେ ଯାଇଥିଲୁ କି?
ସାବି ମାକୁ ଜ୍ୱର, ଔଷଧ ଦବାକୁ ଯାଇଥିଲି।
ଉତ୍ତମ, ଅତି ଉତ୍ତମ। ଗରିବଙ୍କ ସେବାଠୁ ବଳି ଆଉ କି ସେବା? କର ମା, କର।
ଭୁଆ ଶୁଣି ମାଇ କିନାଟା ଘରେ ନ ରହି ହାଟ ମଝିରେ ନଡ଼ ଭଡ଼, ପୁଣି କଣ ନା ଗରିବ ସେବା।
ଜାତିଟାକୁ ତ ଉଦ୍ଧାର କରିଦବ ଇଏ ଆଉ।
ମଦନ, ଆଗେ ପୋଷ୍ଟର ଗୁଡାକ ମାରିଦେବା। ପୋଷ୍ଟର ମାରି ସାରିଲା ପରେ ଖାଇବା ପିଇବା ବ୍ୟବସ୍ଥା କଲେ। ଆଜି ଯେମିତି ଲୋକ ଅଧିକା ଦରକାର ସଭାରେ, ବୁଝିଲ କି?
ନମସ୍କାର ମାଷ୍ଟରାଣୀ ଦିଦି, ଇଏ ହେଉଛନ୍ତି ମଦନ ଭାଇ।
ନମସ୍କାର।
ବଢିଆ ନାଟକ କରନ୍ତି।
ଆଉ ସଭା କାମ କେମିତି ଚାଲିଛି?
ଠିକ ଚାଲିଛି।
ଆପଣ କାଲି ସଭା ପାଇଁ କିଛି ମହିଳା ଆଣିବାର ବନ୍ଦୋବସ୍ତ କରନ୍ତୁ। ଅରୁଣା ଦିଦି ବି ଆସୁଛନ୍ତି।
ଆଚ୍ଛା, ହଉ।
ଚେଷ୍ଟା କରିବି, କିନ୍ତୁ କେତେ ଜଣ ଆସିବେ କହିପାରୁନି। କମ୍ ଜଣ ହେଲେ।
ଯେତେ ଜଣ ହୁଅନ୍ତୁ ପଛେ, ନାରୀ ଆନ୍ଦୋଳନଟା ଆରମ୍ଭ ହଉ। ଆଚ୍ଛା, ଆଜି ଆମେ ଯାଉଛୁ, କାଲି ପୁଣି ଆପଣଙ୍କ ସାଙ୍ଗରେ ଭେଟ ହବ। ଚାଲ ଆଜିବା।
ଭାଗି ରସିଟା ଦେ।
ଦଉଛି ଦଉଛି, ଏନେ ଭଲ କି ଭିଡ଼ିକି ବାନ୍ଧେ।
ଏଟା ଟିକେ ଭଲ କି ପୋତ। ହୁଁ, ବଢିଆ ହେଇଛି। ଏଟା ଦେଖି।
ଅରୁଣା ଦିଦିଙ୍କୁ ଡାକିବାକୁ କିଏ ଯାଇଛନ୍ତି?
ରଘୁଆକୁ ପଠେଇଛି। ଦେ। ନାରୀ ସମୃଦ୍ଧି ଦେଶକୁ ବୃଦ୍ଧି।
ନାନୀ ନାନୀ, ଶୀଘ୍ର ଘରକୁ ଚାଲ, ସଦା ମଉସାଙ୍କର ଚେତା ନାହିଁ।
ପୁଷ୍ପା ଦିଦି, ତମେ ଏମାନଙ୍କ କାମ ଦେଖୁଥାଅ, ମୁଁ ଟିକେ ଆସୁଛି।
ଜଲ୍ଦି ଆ।
ଏବେ ବି ଥିଲା ପରି ଲାଗୁଛି, ବିଶ୍ୱାସ ହେଉନାହିଁ। ସଦାଶିବ ଯିବା 10 ଦିନ ହେଇଗଲା।
ସବୁ ଭାଗ୍ୟ ଆଜ୍ଞା, ସବୁ ଭାଗ୍ୟ।
ଓಂ ବିଷ୍ଣୁ ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଲବରଧରಂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନಂ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ସୁମୃ ସକଳ କଲ୍ୟାଣେ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ଜନିତಂ ରମି ଶରଣं ହରି। ଶଙ୍ଖ ଚକ୍ରଦା ପାଣି ଦ୍ୱାରିକା ନିଳୟାଚ୍ୟୁତ ଗୋବିନ୍ଦ ମୁଣ୍ଡରୀକାକ୍ଷ। ପାଣି ଟିକେ ଦିଅ। ଓಂ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ।
କଣ ହେଲା, ଖାଉନୁ କାହିଁକି?
ବୋଉ ଯାଇଥିଲା, ନନା ଗଲେ।
ମୋ ବେଳ ଆସିଲେ ମୁଁ ବି ଯିବି, ସମସ୍ତେ ଯିବା। ଏଇଟା ତ ସଂସାରର ନିୟମ। ଏମିତି ଭାଙ୍ଗି ପଡ଼ିଲେ ଚଳିବ କେମିତି? ଯେତେ ଦିନ ଯାଏଁ ଜୀବନ ଅଛି ଆମକୁ ବଞ୍ଚିବାକୁ ପଡ଼ିବ। ତୁ ଯେମିତି ପଢୁଥିଲୁ ସେମିତି ପଢିବୁ। ବ୍ୟସ୍ତ ହନା, ମୁଁ ତ ତୋ ସାଙ୍ଗରେ ଅଛି, ଚିନ୍ତା କାହିଁକି? ଚାଲ ଖାଇଦେ।
ନିଅ ଗୁରୁଦେବ ଦେଉଅଛି କାଟି ବାମ ହସ୍ତର ମୋର ବୃଦ୍ଧ ଅଙ୍ଗୁଷ୍ଠି। ନାହିଁ ମୋ ମନରେ କଳପନା କିଛି, ଦୁର୍ଯ୍ୟୋଧନ କୂଳ ଧ୍ୱଂସ କରିବି କରିଛି ଶପଥ।
ଆରେ ନାଇଁ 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 ନାଇଁ, ହେଲାନି ହେଲାନି, ସବୁ ଗୋଳମାଳିଆ କରିଦେଲୁ।
ମୋର ଠିକ ଅଛି ତ?
ତୋର ଠିକ ଅଛି, ଦେଖ ମୁଁ କେମିତି କରୁଛି, ଦେଖ ଦେଖ। ନିଅ ଗୁରୁଦେବ ଦେଉଅଛି କାଟି ବାମ ହସ୍ତର ମୋ ବୃଦ୍ଧ ଅଙ୍ଗୁଷ୍ଠି। ନାହିଁ ମୋ ମନରେ କଳପନା କିଛି, ଜୀବନ ଦେବାକୁ ଜରା ସତ୍ୟ ଯେ କରିଛି। ଜାତିରେ ହୀନ ଶବର ମୁଁ କିଅବା ଦେଇ ତୋଷିବି, ଯାହା ହେଲା ଆଜ୍ଞା ଅଚିରେ ପାଳନ କଲି ନ କରି ଅବଜ୍ଞା। ହେଲେ ଗୁରୁଦେବ, ମନେ ମୋର ରହିଗଲା କ୍ଷୋଭ, ମୋ ଅଙ୍ଗ କଳଙ୍କ କରି ରଖିଲ ଏହାଙ୍କୁ। ଭାବିଥିଲି ମନେ ବିନାଶୀ ମୁଁ ଦୁର୍ଯ୍ୟୋଧନ କୂଳ, ଅପମାନ ମେଣ୍ଟାଇବି ଆଖଡ଼ାଶାଳର। ହତଭାଗ୍ୟ ମୁହିଁ, ହତଭାଗ୍ୟ ମୁହିଁ, ଆଶା ଗଲା ତୁଟି, ଜାଣିଲି ମୁଁ ଗୁରୁଙ୍କର ନାହିଁ କୃପା ଦୃଷ୍ଟି। ଏମିତି କରିବି।
ହଁ ହଁ
କର।
ଏଇ ଦେଖିଲେ ଏଥର କେମିତି ହଉଛି, ଏଥର ଠିକ ହବ।
ପୁରା ମନେ ଅଛି ତୋର?
କହିକିରି ଗଲେ ମୁଁ ସେଇଭଳିଆ କରୁଛି।
ନାଇଁ, ସେମିତି ନୁହଁ।
ଆଉ ନିଅ ଗୁରୁଦେବ ଦେଉଅଛି କାଟି ବାମ ହସ୍ତର ବୃଦ୍ଧ ଅଙ୍ଗୁଷ୍ଠି। ନିଅ ଗୁରୁଦେବ ଦେଉଅଛି କାଟି ବାମ ହସ୍ତର ମୋର ବୃଦ୍ଧ ଅଙ୍ଗୁଷ୍ଠି, କରିଛି ଶପଥ ମୁଁ ଦୁର୍ଯ୍ୟୋଧନ କୂଳ।
ଅନେକ ବ୍ୟସ୍ତ ଜଣାପଡୁଛ, କଣ ହେଇଛି?
ମନରେ ବହୁତ ଦୁଶ୍ଚିନ୍ତା ପଶୁଛି। ଏସବୁ କୁସଂସ୍କାର କଣ ଆମ ଦେଶରୁ ଦୂର ହବନି?
ସେସବୁ ସନ୍ଦେହ ମନରେ ପୁରାଅନି।
ପାଠ ପଢି ତ ମୋର ଏ ଅବସ୍ଥା। ନୀଚ ଜାତିର ଯୋଉମାନେ ପାଠଶାଠ ପଢି ନାହାନ୍ତି ସେମାନଙ୍କ ଅବସ୍ଥା ଏଇଥିରୁ ବୁଝିପାରୁଥିବ। ମତେ ଲାଗେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟର ଆଙ୍ଗୁଠି କଟେଇ ଅନ୍ୟାୟ କରିଥିଲେ। ଜାତି ଭେଦ ମୂଳରେ ସେଇଟା ରହିଗଲା।
ନିଜ ଉପରେ ବିଶ୍ୱାସ ହରାଅନି, ସବୁ ଗଣ୍ଡଗୋଳ ହେଇଯିବ। ଆମ କର୍ତ୍ତବ୍ୟ ଆମେ କରିବା, ତେଣିକି ଯାହା ହବାର ହବ।
ମଦନାଇ।
ନାନୀ, କଣ ହେଲା? ଦେହ ଭଲ ଲାଗୁନି କି?
ନାଇଁ, କିଛି ନାହିଁ, ତୁ ଯା ଶୋଇପଡ଼।
ସାନ୍ତେ,
କଣ ସେ ଠିକ ଜାଗାରେ ଖୋଳୁଛନ୍ତି ଟି?
ହଁ ସାନ୍ତେ, ଏକଦମ ଠିକ ଜାଗାରେ ଖୋଳା ଚାଲିଛି।
ଆପଣମାନେ ଏଠି କଣ କରୁଛନ୍ତି?
ତୋର କିଏ ଜାଣିବା ଦରକାର ନାହିଁ। ଆବେ ବସିଲ କଣ, ଖୋଳ। ଇଏ ପୁଣି ଆମକୁ ଜବାବ ସୁଆଲ କରୁଛି।
ଏସବୁ କଣ ଚାଲିଛି?
ଆରେ ସାଆନ୍ତଙ୍କୁ ସପନ ହେଇଛି ଏଠି ମନ୍ଦିର ତିଆରି ହବ।
ମିଛ, ଡାହା ମିଛ। ସାଆନ୍ତେ, ଭଗବାନଙ୍କୁ ମିଛ ସାକ୍ଷୀ ରଖି ଲୋକଙ୍କୁ ଆଉ କେତେ ଦିନ ଭୁଆଁ ବୁଲେଇବ?
ମୁଁ ବୋକା ବନଉଛି? ଆବେ ଖୋଳବେ ଶୀଘ୍ର। ସାକ୍ଷାତ ମା ତାରିଣୀ।
କଣ ହେଇଛି ମଦନ?
ତମେ କିଛି ଜାଣିନ? ତମେ ଜାଣିଲେ ବି କିଛି କରିପାରିବନି। ଜାତି ଭାଇ ବୋଲି ତ କିଛି କହୁନ।
ସେମିତି ମିଛ ଆରୋପ ଲଗାଅନି ମଦନ।
ମିଛ ମୁଁ କହୁଛି? ମୁଁ ଯଦି ମିଛ କହୁଛି ଯାଇ ସାବି ମାକୁ ପଚାର, ସେ ସବୁ କହିବ।
ହଁ ହେଲା ବୋଲି ଜାଣ।
ପ୍ରକୃତରେ କଣ ହେଇଛି?
କଣ ଆଉ କହିବି ମାଷ୍ଟରାଣୀ। ସାନ୍ତେ, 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 ଲୁଗା ନିଅ ସାନ୍ତେ। ସାନ୍ତେ।
ସତରେ ମଦନ, ମୁଁ ଏସବୁ କିଛି ଜାଣିନଥିଲି। ଦରକାର ପଡ଼ିଲେ ୟାର ପ୍ରତିବାଦରେ ମୁଁ ଜାତି ବିରୁଦ୍ଧରେ ବି ଯାଇପାରେ।
ମୁଁ ତତେ ରୋଜଗାରରେ ଲଗେଇଲି, ଆଜି ତୁ ମୋ ବିରୁଦ୍ଧରେ ଯାଉଛୁ। ଠିକ ଅଛି, ଚାଲ ରେ।
ଗଞ୍ଜାଚାରୀ। ଆମ ଲୋକ ଗୁଡାକ ପୁରା ଛତା ଭଳିଆ, ଯୁଆଡେ ବରଷା ସିଆଡେ ଛତା। ଆରେ ଏଥିରେ ସମାଜ ନଭୁଷୁଡି ଆଉ ରହିବ?
ଛତିନି।
କାହା କଥା କହୁଛେ ମହାପାତ୍ରେ?
ଏବେ ଏଇ ନୀଳ ମାଷ୍ଟରାଣୀଟା ଜାତି ଛାଡି ବୁଣି ହବ ବୋଲି ପରା ଗୋଡ ଟେକି ବସିଛି।
ଧର୍ମ ନା ଧରନ୍ତୁନି ଆଜ୍ଞା, ଏଇଟା କଳି ଯୁଗ ପରା।
ବୀର ନନ୍ଦେ ମଦନାକୁ ଚାକିରିରୁ କଢେଇ ଦବା ଦିନଠୁ ସେ ମାଷ୍ଟରାଣୀଟା ପରା ଜିଦି ଧରି ବସିଛି। ତାକୁ ତା ଚାକିରି ଫେରେଇ ନଦେଲେ ସେ କୁଆଡେ ବ୍ରାହ୍ମଣ କୂଳ ଛାଡି ଦବ।
କଚେ ପବାର।
ଆରେ ବିଦେଶୀ ମାଇପେ ଯେମିତି
ହୁଁ
ଗେରସ୍ତ ମଲେ ନୂଆ ଗେରସ୍ତ କରନ୍ତି, ଇଏ ବି ସେମିତି। ଛି ଛି ଛି, ଆମ ଯୁଗ ଗଲାଣି ରେ ଭାଇ।
ଲଗାଚାର।
ଆଜି କଣ ଛୁଟି?
ନା।
ତାହେଲେ ଯାଇନ?
ମୋର ବି ଚାକିରି ଯିବା ଉପରେ।
ହୁଁ। କାହିଁକି?
ତମ ଚାକିରି ନ ଫେରେଇଲେ ମୁଁ ବି ଚାକିରି ଛାଡ଼ିଦେବି ବୋଲି କହିଛି। ଦରକାର ପଡ଼ିଲେ ଜାତି ବି।
ଜାତି ବି? ଏହାର ପରିଣାମ କଥା ଭାବି ପାରୁଛ? ଚାକିରି ଛାଡ଼ିଦେଲେ କରିବ କଣ? ତା ଛଡ଼ା ଚାକିରି ଛାଡ଼ିଦେଲେ ତ ସବୁ ସମସ୍ୟାର ସମାଧାନ ହେଇଯିବନି। ଆଉ ତମେ ଚାକିରି ଛାଡ଼ିଦେଲେ ମୋର ଲାଭ ହଉ କି ନ ହଉ, ତମର କିନ୍ତୁ ବହୁତ କ୍ଷତି ହବ। ମତେ ଲାଗୁଛି ତମେ ଅଯଥା ଭାବପ୍ରବଣ ହେଇଯାଉଛ।
ନା, ମୁଁ ବହୁତ ଭାବିଚିନ୍ତି ଏ ଫଇସଲା କରିଛି। ମୁଁ ଜାତି ପ୍ରଥାରେ ବିଶ୍ୱାସ କରେନି। ଆଜି ଜାତିରେ ଥାଇ ତାର ପ୍ରତିବାଦ କରୁଛି, ଦରକାର ପଡ଼ିଲେ ଜାତିରୁ ଯାଇ ବି ତାର ପ୍ରତିବାଦ କରିବି। ଆଚ୍ଛା, ଆମ ଜାତିରୁ ଗଲେ ତମ ଜାତିରେ ମିଶି ହବନି? ପୁଣି କଣ ଚିନ୍ତା କରୁଛୁ?
ଆମେ ପରସ୍ପରକୁ କେତେ ଶୀଘ୍ର ଭୁଲି ଯାଉ।
ହଁ, ତୁ ବି ଦିନେ ଭୁଲିଯିବୁ ଯେ ମୁଁ ତୋର ଭଉଣୀ ବୋଲି।
ତା କଣ କେବେ ସମ୍ଭବ? ଆମେ ତ ଏକା ଘରେ ରହୁଛୁ।
ଆଜି ସିନା ଆମେ ଗୋଟେ ଛାତ ତଳେ ରହୁଛେ, ହେଲେ କାଲି ମୁଁ ଯଦି ଅନ୍ୟ ଘରକୁ ଚାଲିଯାଏ?
ତୁ କଣ ମତେ ଛାଡ଼ି ଚାଲିଯାଇପାରିବୁ?
ତତେ ଛାଡ଼ି ମୁଁ କୁଆଡ଼େ ଯିବି? ହେଲେ ଝିଅ ମନରେ ବାପଘର ମୋହ ରହିବାଟା ଭୁଲ। ତା ଛଡ଼ା ତୋର ତ ଏବେ ବାହା ହେଇ ସଂସାର କରିବାର ବେଳ ଆଗେଇ ଆସୁଛି।
ମୁଁ ତୋ କଥାର କିଛି ଖିଅ ପାଇପାରୁନି।
ଏ ସଂସାର ବଡ଼ ନିଷ୍ଠୁରରେ ଭାଇ। ଆମେ ଯାହାକୁ ଉତ୍ତମ ପୁରୁଷ ବୋଲି କହୁ, ସେମାନେ ଖାଲି ମନ ଭୁଲାଣିଆ କଥା କହନ୍ତି। ତୁ ତୋ ସଂସାର କରି ରହ, ନିଜ ଉପରକୁ ବିପଦ କାହିଁକି ଟାଣି ଆଣିବୁ?
ପାନିଆ ଫିତା କିଏ ନବ? ନାଲି ନେଳି ହଳଦିଆ ଫିତା କିଏ ନବ? ଖେଳନା କିଏ ନବ? ବେଲୁନୁ ନାଲି ନେଳି, ଆରେ ଧେତ୍ ତେରିକା, ପାନିଆ ଫିତା କିଏ ନବ? ଆରେ ଆରେ ନାଲି ନେଳି ଫିତା।
ଆଚ୍ଛା ସାଆନ୍ତେ, ଆର୍ଯ୍ୟ ସମାଜଟା କଣ?
ଆରେ କାହିଁକି ପଚାରୁଛୁ?
ଶୁଣିଲି ଆମର ସେ ଯୋଉ ନୀଳ ମାଷ୍ଟରାଣୀ କୁଆଡେ ମଦନା ସେଠିକି ସେଇ ନିୟମରେ ବାହାହେଲା।
ସେ ନିୟମ କଣ ବେଦରେ ଲେଖା ହେଇଛି? ସବୁ ଠକତକ ଫୁଟିଲା ଛତୁ ଭଳିଆ ବାହାରି ପଡି ବିଧବା ବାହା କରୁଛନ୍ତି। ୟା ପରେ ସବୁ ନଷ୍ଟ ଭ୍ରଷ୍ଟ କରିଦେବେ। ଯାଉଛୁ ନା ଏଠୁ।
ଆଦି, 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 ଘରେ ଅଛୁ କି? କିଏ? ଆରେ ଗୋପାଳ, ଆ।
କିରେ ଆଦି, ତୋର ଜମା ଦେଖା ନାହିଁ, ନଈଆଡ଼େ ବି ଆସୁନୁ।
ନାଇଁ, ମନଟା ଭଲ ଲାଗୁନି।
କାହିଁକି, ଦେହ ପା ଭଲ ନାହିଁ କି?
ନାନୀର ଏଇ କଥାଟା।
ହେଲେ ସେଇ କଥାକୁ ନେଇ ତୁ କେତେ ଦିନ ଘରେ ବସିବୁ? ବାହାରକୁ ଆ, ଗାଁ ଲୋକଙ୍କ ସାଙ୍ଗେ ମିଳାମିଶା କର।
ହେଲେ ମନକୁ ବୁଝେଇ ପାରୁନି।
ତୁ ସେସବୁ କଥା ଜମା ମୁଣ୍ଡରେ ପୁରାନା, ସବୁ ଠିକ ହେଇଯିବ। ହଁ, ତୁ ସେ ନଦୀବନ୍ଧ ଚାକିରି କଥା କହୁଥିଲୁ, କଣ ହେଲା?
ଅଫିସରଙ୍କୁ ଦେଖା କରିଛି, ଏପରି ଲାଗୁଛି।
ସେଟା ହେଇଗଲେ ବହୁତ ଭଲ ହବ। ମୁଁ ଆସୁଛି।
ଖାଉନ କାହିଁକି?
ଇଚ୍ଛା ହଉନି।
କହୁନ କଣ ହେଇଛି?
ମୋ ଯୋଗୁଁ ଏଠି ସମସ୍ତେ ହଇରାଣ, ତମ ଚାକିରି ବି ଗଲା। ଦେଖୁଛି ସବୁ ଅସୁବିଧା ପଛରେ ମୁଁ।
ସେସବୁ କଥା ପରେ ବିଚାର କଲେ ହବନି?
ମୁଁ ନିଜକୁ ବି ବୁଝେଇ ପାରୁନି, ସବୁ ଯେମିତି ଗଣ୍ଡଗୋଳିଆ ହେଇଯାଉଛି।
କୁଆଡେ ଯାଉଛ? ଖାଇଦେଇକି ଯାଅ।
ରେବ,
ଆରେ ମାଷ୍ଟରାଣୀ, ତମେ ଆସ।
ଗୋଟେ କଥା କହିବି, ରଖିବ?
କହୁନ, ନିଶ୍ଚୟ ରଖିବି, କଥା ଦଉଛି।
କାଲିଠୁ ତମ କଚା ଲୁଗାରୁ ମତେ କିଛି ଦବ? ମୁଁ ଘାଟକୁ ଯାଇ ତମ ସାଙ୍ଗେ ଏଥର ଲୁଗା କାଚିବି।
ଏ କଣ କହୁଛ ମାଷ୍ଟରାଣୀ? ତମେ ପୁଣି ଆମ ସାଙ୍ଗରେ ଘାଟକୁ ଯାଇ ଲୁଗା କାଚିବ? ନା ନା ନା।
କଥା ଦେଇଛ ରେବ, ମତେ ଆଜିଠୁ ନୀଳ ବୋଲି ଡାକିବ, ଆଉ ତୁ କହିବ। ଏବେ ମୁଁ ଆଉ ମାଷ୍ଟରାଣୀ ହେଇନାହିଁ, ତମ ଭଳି ଜଣେ ଧୋବଣୀ। କଥା ରହିଲା, ତମ ସାଙ୍ଗେ ଏଣିକି ଘାଟକୁ ଯିବି। ନିଜକୁ ଏମିତି କଣ ନଷ୍ଟ କରିଦବ?
ଛୁଆନି ମତେ, ମତେ ଛୁଆନି, ମୁଁ ପାପି।
ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ ହେଇଯିବ। ଖାଇବାକୁ ବାଢ଼ିବି?
ହ୍ୟାଲୋ, ଆଜି ଦିନରେ ତ କ୍ଷୀରି ପୁରୀ ଖାଇବା କଥା, ନହେଲା ନାହିଁ ଉପାସ। ଯା। କୁହ ଜଗନ୍ନାଥେ, ଆଉ କେତେ ଦୁଃଖ ଦବ? ମଣିଷ ଭାଙ୍ଗି ପଡ଼ିଲାଣି।
ହଉ ଯା ଯା, ମୋ ଝିଅ ବି ସିଆଡେ ବାଟ ଚାହିଁ ବସିଥିବ।
କ୍ଷୀରିଟା କେତେ ସୁଆଦିଆ ହେଇଥିଲା ଲୋ। ହଁ ପରା, ମୁଁ ତ ଦି ଢୋଲ ପିଇଗଲି।
ସେ ନୂଆ ବୋହୂଟା କେଉଁଠି ଥିଲା ଲୋ? ମୁଁ ତ କାହିଁ ଦେଖିପାରିଲିନି।
ଶୁଣିଆ କଥା, ସେଇ ଯୋଉ ନାଲି ଶାଢୀ ପିନ୍ଧିଥିଲା ସେଇଟା ପରା।
ଓ, ତା ପାଖରେ ଯୋଉ ହଳଦୀ ପାଟ ପିନ୍ଧିଥିଲା।
ମଲା, ସେଇଟା ତ ପଦିଆ ଘର ବୋହୂ।
କେତେ ଲୋକ ହୋଇଥିଲେ କିଲୋ? ମଲା, ତିନି ଗାଁରୁ ଆସିଥିଲେ ଟି।
ଭୋଜି ଭାତରୁ ଯାହା ଆଣିଛ ମତେ ଟିକେ ଚାଖିବାକୁ ଦବନି? ମୋ ଭାଇ ବାହାଘର ଭୋଜି, ମୁଁ ସେଠି ଥିଲେ ତ ନିଜେ ତମକୁ ପରସିଥାନ୍ତି। ଯାହା ଆଣିଛ ମତେ ଟିକେ ଦିଅ।
ଏକା ମାଘେକେ ଶୀତ ଯାଏନି ଲୋ, ଅପେକ୍ଷା କର, ତୋର ବି ଦିନେ ପାଳି ଆସିବ।
ରେବ,
ସେଦିନ ତ କଥା ହେଲୁନି, ଆଜି ପୁଣି ମୋ କଥାକୁ ଧଇଲୁ କି? କାଲି ତୁଠକୁ ଗଲୁନି?
ଗୋଟେ କଥା କହିବି?
କଣ କହିବୁ କହୁନୁ?
ମୋ ଭାଉଜ ବଉଳ ପାଟଟା ମୁଁ କାଚିଥାନ୍ତି। ନାହିଁ କରନା, ନହେଲେ ମୋ ପ୍ରାଣ ଛାଡ଼ିଯିବ।
ହଉ ନେ, ହେଲେ କାଲି ସକାଳେ ଆସି ଦେଇଯିବୁ।
ହଁ ହଁ, କାଲି ସକାଳେ ମୁଁ ନିଜେ ଆସି ଦେଇଯିବି।
ନୀଳ, ନୀଳ, ବଉଳ ପାଟଟା ଦେଇଦେ ଶୀଘ୍ର, ନହେଲେ ତୋ ଭାଇର ଶୁଭ କାମ ସବୁ ଅଟକି ଯିବ।
ଯା କହିଦେ, ଭାଇ ଆସି ମାଗିଲେ ପାଟ ମିଳିବ, ନହେଲେ ସେ ଯାଏଁ ରହିଥିବ ଏଠି।
ଏଇଟା ଟାପରା କରିବା ବେଳ ନୁହେଁ ଲୋ ନୀଳ, ଦେଇଦେ।
ତୁ ଯେତେ କହିଲେ ମୁଁ କଣ ମାନିବି? ଯା କହିଦେ, ଦେବିନି।
ମୋ ମାଟା ପରା, ବେକ କଟିଯିବ, ଦେଇଦେ। ତୋ ଗୋଡ଼ ଧରୁଛି।
କହିଲି ପରା, ଭାଇ ଆସିବ ପାଟ ନବ, ନହେଲେ ରହିଲା ଏଠି।
ବ୍ରାହ୍ମଣ ଜନ୍ମ ପାଇ ତିନି ଗାଁର ମଇଳା ଲୁଗା ସେ କାଚିଲା, ସିଏ ପୁଣି କହିବ ବର ଯିବ ତା ଦୁଆରକୁ, ନାନୀ ନାନୀ ବୋଲି କହି ପାଟ ମାଗିକିରି ଆଣିବ। ଅସମ୍ଭବ।
ତା କଦାପି ହେଇପାରିବନି। କଣ ମହାପାତ୍ରେ?
ଆପଣ ଠିକ କଥା କହୁଛନ୍ତି। ଅଲକ୍ଷଣୀ ଝିଅଟା, ଟିକେ ବି ଲାଜ ସରମ ନାହିଁ। ନିଜେ ତ କୂଳ କୁଟୁମ୍ବରୁ ଗଲା, ତାର ପୁଣି ବହପ ଦେଖ।
ଜନ୍ମ ନେଲା ଦିନଠୁ ଆମକୁ ନାକେ ଦମ କଲାଣି, ଶେଷରେ ଭାଇଟାକୁ ବି ଛାଡ଼ିଲାନି। ଛି ଛି, ଏଇ ଝିଅଟାର ଭଲ ଗତି ନାହିଁ। ପାଟଟା ଧରି ଏ ଜାତିର ପରିହାସ କରୁଛି।
ନାନୀ, ବଉଳ ପାଟିଟା।
ଆରେ ବାଇଆ, ମୁଁ ଚାଲି ଆସିଲି ବୋଲି ତୁ ବି ଚାଲି ଆସିଲୁ। ଗାଁ ଲୋକେ କଣ କହିବେ? ଫେରିଯା, ତୁ ଫେରିଯା, ଶୀଘ୍ର ଫେରିଯା, କୂଳରେ କଳଙ୍କ ଲାଗିଯିବ, ତୁ ଫେରିଯା।